ଦର୍ଶକ ବନ୍ଧୁ, ଆମେରିକା ଏମିତି ଏକ ଦେଶ ଯିଏ ନିଜ ସନ୍ଦର୍ଭରେ ବହୁ କମ୍ କହୁଥିବା ବେଳେ ଅନ୍ୟ ଦେଶକୁ ସମାଲୋଚନା କରିବା ଏବଂ ଅନ୍ୟ ଦେଶ ବିଷୟରେ ମୁଣ୍ଡ ପୁରେଇବାର ଏକ ରୀତିମତ ଅଭ୍ୟାସ ବହୁ ପୂର୍ବରୁ ଜାରି ରଖିଛି। ଯଦି ଆମେ ଗଣତାନ୍ତ୍ରିକ କଥା କହିବା, ଆମେରିକା ନିଜକୁ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ଦେଶ ରୂପରେ ପରିଚୟ ଦେଉଥିବା ବେଳେ ଆମେରିକା ବିଶ୍ୱାସ କରେ କି ୟୁରୋପିଆନ ଦେଶମାନେ ହିଁ ଗଣତାନ୍ତ୍ରିକ ଦେଶ ଏବଂ ଅନ୍ୟାନ୍ୟ ଦେଶମାନଙ୍କରେ ତାନାଶାହୀ ଶାସନ ଚାଲେ। ଖାସ କରି ରୁଷକୁ, ଚୀନକୁ ଏବଂ ଏବେ ଭାରତକୁ ମଧ୍ୟ ଏଭଳି କହିବାରୁ ଅଷ୍ଟ୍ରେଲିଆ ପଛାଉନି। କିନ୍ତୁ ଆମେରିକା ନିଜର ସିରିଆରେ କାର୍ଯ୍ୟକଳାପ, ଇରାକରେ କାର୍ଯ୍ୟକଳାପ, ଭିଏତନାମର ଯୁଦ୍ଧ, ପୃଥିବୀ ଯାକ ଅନେକ ସ୍ଥାନରେ ପ୍ରାୟ 100ଟି ଉର୍ଦ୍ଧ୍ୱ ସ୍ଥାନରେ ଆମେରିକାର ମିଲିଟାରୀ ବେସ୍କୁ ନିର୍ମାଣ କରାଯିବା ଆଦି ଇତ୍ୟାଦି ସମ୍ପର୍କରେ କେବେ ମତ ବିନିମୟ କରେ ନାହିଁ ବା ସାମ୍ନାକୁ ଆସେ ନାହିଁ। ଏବଂ ଏହାର ଗଣମାଧ୍ୟମ ମଧ୍ୟ ଏବେ ରୀତିମତ ଆମେରିକା ପ୍ରଶାସନ ଭଳି ଅନେକ ଏକ ପ୍ରକାରର ଷଡ଼ଯନ୍ତ୍ର ପଦ୍ଧତିକୁ ଅବଲମ୍ବନ କରି ଭାରତକୁ ବଦନାମ କରିବାର ଏକ ପ୍ରକାର ପ୍ରଚେଷ୍ଟା କରିଛନ୍ତି, ଯେଉଁଥିରେ ଏମାନେ କାଦୁଅ ତ ବୋଳୁଛନ୍ତି, କିନ୍ତୁ ଚେଷ୍ଟା କରୁଛନ୍ତି କି ସେମାନଙ୍କ ହାତରେ ଯେମିତି କାଦୁଅ ନ ଲାଗେ। ଅର୍ଥାତ୍ ଯେକୌଣସି ଏକ ଗଣମାଧ୍ୟମରେ କୌଣସି ଏକ ରିପୋର୍ଟ ଭାରତ ବିରୁଦ୍ଧରେ ପ୍ରକାଶ କଲାବେଳେ ଏମାନେ ନିଜକୁ ଉହ୍ୟ ରଖୁଛନ୍ତି, ଏହାକୁ ଲୋକମତ ବୋଲି କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ରୀତିମତ ଖଲିସ୍ତାନୀ ଆନ୍ଦୋଳନକୁ ନେଇ ଆମେରିକାର ଯେଉଁଭଳି ଏହା ପଛରେ ପରୋକ୍ଷ ସମର୍ଥନର ଅନେକ ଗୁଡ଼ିଏ ବିଷୟବସ୍ତୁ ରହିଛି, ଏହାକୁ ସର୍ବସାଧାରଣରେ ପ୍ରକାଶ କରିବା ପାଇଁ ଆମେରିକା ଗଣମାଧ୍ୟମ କୁଣ୍ଠିତ ହେବା ଦେଖା ଦେଉଛି। ଦୁଇଟି ମାମଲା ଏବେ ଏମିତି ଭାବରେ ଆସିଛି, ଯେଉଁଥିରେ ୱାଶିଂଟନ ପୋଷ୍ଟରେ ଏକ ଖବର ଯାହାକୁ ନେଇ ଚର୍ଚ୍ଚାର ପ୍ରସଙ୍ଗ ଜୋର ଧରିଛି। ମାମଲା କ'ଣ? ମାମଲା ହେଲା କି ହଠାତ୍ ଆମେରିକା ସିଧାସଳଖ ଭାରତ ଉପରେ ଅଭିଯୋଗ କରି କହିଲା କି ଭାରତର ଯେଉଁ ଖୁଫିଆ ଏଜେନ୍ସି ରହିଛି, ଏହା ଆମେରିକାରେ ରହୁଥିବା ଶିଖ ଫର ଜଷ୍ଟିସ ର ମୁଖ୍ୟ ଗୁରୁ ପତୱନ୍ତ ସିଂଙ୍କୁ ମାରିବା ପାଇଁ ଏକ ରକମ ଷଡ଼ଯନ୍ତ୍ର କରିଥିଲା ଏବଂ ମୋଟାମୋଟି ଭାବରେ ଏହାକୁ ଆମେରିକାର ଇଣ୍ଟେଲିଜେନ୍ସ ବିଭାଗ ବିଫଳ କରିଦେଇଥିଲେ ଏବଂ ଏଥିରେ ଭାରତର ର ଏଜେନ୍ସିର ହାତ ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେରିକା ଏହି ଅଭିଯୋଗ ବାଢ଼ିଥିଲା, ଏହା ଉପରେ ତଥ୍ୟ ପ୍ରଦାନ କରିବା ପାଇଁ ଆମେରିକାକୁ କୁହାଯାଇଥିବା ବେଳେ ସିଧାସଳଖ ଭାରତର ବୈଦେଶିକ ମନ୍ତ୍ରାଳୟ ଏହି ଘଟଣା ବିରୋଧ କରି କହିଥିଲା କି ଯଦି ଏଭଳି କୌଣସି ତଥ୍ୟ ଅଛି, ଭାରତକୁ ଦିଆଯାଉ, ଏନେଇ ଭାରତ ତଦନ୍ତ କରିବ। କିନ୍ତୁ ଏଥିରେ ଯେଉଁ ଅଭିଯୋଗ ସାମ୍ନାକୁ ଆସିଥିଲା, ଏକଥା ବଡ଼ କଥା ନୁହଁ, ବରଂ ଏହା ଯେ ଗୁରୁ ପତୱନ୍ତ ସିଂଙ୍କୁ ନେଇ ଆମେରିକା ହଠାତ୍ ଏଭଳି ଅଭିଯୋଗ ପଛରେ ଗୁରୁ ପତୱନ୍ତ ସିଂଙ୍କୁ ସମର୍ଥନ ଆମେରିକା କାହିଁକି ଦେବାକୁ ଚାହୁଁଛି, ତାହା ଏକ ବଡ଼ ପ୍ରଶ୍ନବାଚୀ। ମୋଟାମୋଟି ଭାବରେ ଏଠାକାର ଗଣମାଧ୍ୟମ ମାନେ ନିଜର ଭାଷା ଉପରେ ଏମିତି କିଛି ଅତିରଞ୍ଜିତ କଥାକୁ ସାମ୍ନାକୁ ଆଣନ୍ତି, ଯେଉଁଥିରେ ସତ୍ୟ କମ୍ ଏବଂ ଅନେକ ଗୁଡ଼ିଏ କଳ୍ପନା ବେଶୀ, ଏକଥା ବୁଝାପଡ଼େ। ତେବେ ଗୁରୁ ପତୱନ୍ତ ସିଂଙ୍କୁ ମାରିବା ଘଟଣାରେ ଯେତେବେଳେ ଏହି କଥା ଅନେକ ବିବାଦ ଆଡ଼କୁ ଯାଇଥିଲା, ସେତେବେଳେ ସେଠାର ଏକ ପ୍ରତିନିଧି କହିଥିଲେ କି ଏହାକୁ ମୋଦି ସରକାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଏହି କଥାକୁ ସ୍ୱୀକାର କରିବା ଦରକାର। କିନ୍ତୁ ଭାରତ ତରଫରୁ କୁହାଯାଇଥିଲା କି ଏହା ଉପରେ ତଦନ୍ତ ଚାଲିଛି, ଯଦି ତମ ପାଖରେ କିଛି ସତ୍ୟତାର ଠୋସ୍ ତଥ୍ୟ ରହିଛି, ତାହେଲେ ଭାରତକୁ ଦେବାକୁ ପଡ଼ିବ, ଯାହାକି ଯାବତ ଆମେରିକା ତରଫରୁ ଆସିବାକୁ ଦେଖାଯାଇ ନାହିଁ। ଦ୍ୱିତୀୟରେ, ୱାଶିଂଟନ ପୋଷ୍ଟ ନାମକ ଏକ ଗଣମାଧ୍ୟମ ସଂସ୍ଥା, ଖବରକାଗଜ ସଂସ୍ଥା, ଯାହାକୁ ବହୁ ପ୍ରତିଷ୍ଠିତ ବୋଲି କୁହାଯାଏ, ଏଥିରେ ନିକଟରେ ଗୁରୁ ପତୱନ୍ତ ସିଂଙ୍କୁ ମାରିବା ଘଟଣାରେ ଏକ ପ୍ରକାରର ଉଲ୍ଲେଖ କରାଯାଇଛି। ଏକ ବୃହତ ଆର୍ଟିକାଲ ଜରିଆରେ, ଲେଖା ଜରିଆରେ ଏହି କଥାକୁ ସାମ୍ନାକୁ ଅଣାଯାଇଛି ଏବଂ ଏଥିରେ ଅତି ଚାଲାକିରି ଦୁଇ ତିନୋଟି ଶବ୍ଦର ବ୍ୟବହାର ଏମିତି କରାଯାଇଛି, ଯାହା ଚର୍ଚ୍ଚା ତ ହେବ, କିନ୍ତୁ ଏଥିରେ ଗଣମାଧ୍ୟମର ସମ୍ପୃକ୍ତି ସିଧାସଳଖ ନାହିଁ, ଏକଥା ବୁଝାପଡ଼ିବ। ପ୍ରଥମେ ଆସିବ ୱାଶିଂଟନ ପୋଷ୍ଟରେ ଏଇ ଯେଉଁ ଲେଖା ବାହାରିଥିଲା, ଏହି ଲେଖାକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଏଥିରେ ସିଧାସଳଖ କୁହାଯାଇଥିଲା କି ଏହା ହେଉଛି ଲୋକମତ, କିନ୍ତୁ ଆମେରିକାରେ ଏକ ହତ୍ୟା ଘଟଣାକୁ କେବେ ହେଲେ ଅବହେଳା କରାଯାଇ ପାରିବ ନାହିଁ ଏବଂ ଭାରତ ସରକାର ଏହାକୁ ନେଇ ସ୍ପଷ୍ଟ ମନ୍ତବ୍ୟ ଦେବା ଉଚିତ। ଏଥିରେ କୁହାଯାଇଥିଲା କି ଗୁରୁ ପତୱନ୍ତ ସିଂ ଜଣେ ଶିଖ ଆକ୍ଟିଭିଷ୍ଟ ବା ଶିଖ କାର୍ଯ୍ୟକର୍ତ୍ତା, ଶିଖ ମାନଙ୍କର ସାମାଜିକ କାର୍ଯ୍ୟକର୍ତ୍ତା। କିନ୍ତୁ ଏଠାରେ କୌଣସି ବାଟରେ କୁହାଯାଇ ନଥିଲା କି ସେ ଜଣେ ଖଲିସ୍ତାନ ଆନ୍ଦୋଳନକୁ ସମର୍ଥନ କରୁଥିବା ସମର୍ଥନକାରୀ ବା ଜଣେ ଖଲିସ୍ତାନୀ ଭାରତ ଦୃଷ୍ଟିକୋଣରେ ଆତଙ୍କ। ଏବଂ ମୋଟାମୋଟି ଭାବରେ ଯେଉଁ ଶିଖ ଶବ୍ଦ ବ୍ୟବହାର କରାଯାଇଥିଲା, ସମ୍ଭବତଃ ୱାଶିଂଟନ ପୋଷ୍ଟରେ କାର୍ଯ୍ୟ କରୁଥିବା ଲୋକମାନେ ଶିଖ ସନ୍ଦର୍ଭରେ ବିଶେଷ ଜ୍ଞାନ ରଖିନଥିବେ। ଏବଂ ମୋଟାମୋଟି ଭାବରେ ଗୁରୁ ପତୱନ୍ତ ସିଂଙ୍କୁ ଆମେରିକାରେ ଏକ ଶିଖ ଆକ୍ଟିଭିଷ୍ଟ ବା ଶିଖ ସାମାଜିକ କର୍ତ୍ତା ବୋଲି କେମିତି ଗ୍ରହଣ କରାଯାଉଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ଏତିକି ନୁହଁ, ମୋଟାମୋଟି ଭାବରେ ଏବେ ଦୁଇ ତିନି ଜଣଙ୍କ ନାଁ ଏହି ଗୁରୁ ପତୱନ୍ତ ସିଂର ହତ୍ୟା ଘଟଣାରେ, ଯାହାକୁ ଆମେରିକା ଇଣ୍ଟେଲିଜେନ୍ସ ବିଫଳ କରିଦେଇଛି ବୋଲି ଦାବି କରୁଛି, ଏଥିରେ ପ୍ରକାଶ କରିଛି ଏହି ଖବରକାଗଜ। ମୋଟାମୋଟି ଏହି ଖବରକାଗଜକୁ ଯଦି ଆମେ ଦେଖିବା, ତାହେଲେ ଏଥିରେ ଯେଉଁ ଗୁରୁ ପତୱନ୍ତ ସିଂଙ୍କୁ ମାରିବାର ଯୋଜନା କରାଯାଇଥିଲା, ଏଥିରେ ପ୍ରମୁଖ ସେମାନେ ଏକ ନାଁକୁ ବାହାର କରିଛନ୍ତି, ଯାହାର ନାଁ ହେଲା ବିକ୍ରମ ଯାଦବ। ବିକ୍ରମ ଯାଦବ ହେଲେ ଭାରତୀୟ ଖୁଫିଆ ଏଜେନ୍ସିର ଜଣେ ଅଫିସର ଏବଂ ସେ ଗୁରୁ ପତୱନ୍ତ ସିଂଙ୍କୁ ମାରିବା ପାଇଁ ଯୋଜନା କରିଥିଲେ ଏବଂ ତାଙ୍କୁ ପ୍ରଚ୍ଛନ୍ନ ସମର୍ଥନ ଦିଆଯାଇଥିଲା ତତ୍କାଳୀନ ର ସଂସ୍ଥାର ବା ର ଖୁଫିଆ ଏଜେନ୍ସିର ମୁଖ୍ୟ ସାମନ୍ତ ଗୋଏଲଙ୍କ ଦ୍ୱାରା। କେବଳ ଏତିକି ନୁହଁ, ଏହି ଖବରକାଗଜରେ ଆହୁରି ମଧ୍ୟ କୁହାଯାଇଛି କି ଏ ସମ୍ପୂର୍ଣ୍ଣ ଘଟଣା ଭାରତର ଯେଉଁ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ବୋଲି କୁହାଯାଏ, ଅଜିତ ଡୋଭାଲଙ୍କର ସମ୍ପୂର୍ଣ୍ଣ ଗୋଚରରେ ହୋଇଥିଲା। ଏ ସମ୍ପୂର୍ଣ୍ଣ ଘଟଣା ସମ୍ବନ୍ଧରେ ଅଜିତ ଡୋଭାଲ ଜାଣିଥିଲେ ଏବଂ ମୋଟାମୋଟି ଭାବରେ ଏଥିରେ ଗୁରୁ ପତୱନ୍ତ ସିଂ ଶିଖ ଆକ୍ଟିଭିଷ୍ଟ ବୋଲି ଦର୍ଶାଯାଇଛି। ତେବେ ମୋଟାମୋଟି ଭାବରେ ଏହି ଖବର ତ ସାମ୍ନାକୁ ଆସିଛି, କିନ୍ତୁ ଏଯାବତ୍ ବିକ୍ରମ ଯାଦବ ବା ସାମନ୍ତ ଗୋଏଲ ବା ଅଜିତ ଡୋଭାଲ ଏଥିରେ ସାମିଲ ଅଛନ୍ତି, ଏହାର କୌଣସି ତଥ୍ୟ ବା ସତ୍ୟ ଉଭୟ ସୂଚନା ଭାରତ ସରକାରଙ୍କ ପାଖରେ ନା ତ ଆମେରିକାର ଏଜେନ୍ସି ଏହାକୁ ଦେଇପାରିଛନ୍ତି। ତେବେ ସମ୍ବାଦପତ୍ର ଏତେ ସବୁ ନାଁ ପାଇଲା କେଉଁଠୁ? ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଲୋକମତ ବୋଲି ଆର୍ଟିକାଲକୁ ପ୍ରକାଶ କରି ଏଇ ମତ ଦେଉଥିବା ଲୋକମାନେ କିଏ? ଯଦି ଏହା ଏକ ସମ୍ପାଦକୀୟ ଲେଖା, ତାହେଲେ ମୋଟାମୋଟି ଭାବରେ ଏହା ସମ୍ପାଦକଙ୍କ ନିଜସ୍ୱ ଦୃଷ୍ଟିକୋଣର ଚରିତ୍ରିକ ଚିତ୍ରଣ। ଏଥିରେ ଲୋକମତ କଣ, କେଉଁ ଲୋକମାନେ ମତ ଦେଇଛନ୍ତି ଭାରତର ଖୁଫିଆ ଏଜେନ୍ସିର ହାତ ରହି? ତେଣୁ ଏଭଳି ଅନେକ ଗୋଳିଆମଳିଆ ପରିସ୍ଥିତିକୁ ଖବରକାଗଜ ମାଧ୍ୟମରେ ପ୍ରକାଶିତ କରିଦେଇ ଭାରତକୁ ବଦନାମ କରିବା ପାଇଁ ରୀତିମତ ଏହି ଯେଉଁ ଖବରକାଗଜ ଗୁଡ଼ିକ ଆପ୍ରାଣ ଉଦ୍ୟମ କରୁଛନ୍ତି, ଏଥିରେ ସେମାନେ କେତେ ସଫଳ ହେବେ ସେ କଥା ତ ଅଲଗା କଥା, କିନ୍ତୁ ଏନେଇ ଆମେରିକା ପ୍ରଶାସନ କେବଳ ଅଭିଯୋଗ ବାଢ଼ିଥିବା ବେଳେ କୌଣସି ତଥ୍ୟ କିମ୍ବା ସତ୍ୟ ଏଯାବତ୍ ଦେଇନାହିଁ। ତେଣୁ ଆମେରିକାର ଯେଉଁ ଦୋମୁହାଁ ନୀତି ରହିଛି, ଏହା ସ୍ପଷ୍ଟ ଭାବରେ ସାମ୍ନାକୁ ଆସେ ଏବଂ ଖୋଦ୍ ଆମେରିକା ନିଜ ବିଷୟରେ, ନିଜ ଦେଶରେ ଯେମିତି ଡ୍ରଗ୍ସର ମାମଲା ହେଲା, ବର୍ଣ୍ଣ ବୈଷମ୍ୟ, ପରସ୍ପର ମଧ୍ୟରେ ଭୟଙ୍କର ମାତ୍ରାରେ ରକ୍ତାକ୍ତ ସଂଘର୍ଷ, କଲମ୍ବିଆ ବିଶ୍ୱବିଦ୍ୟାଳୟର ଛାତ୍ର ଅସନ୍ତୋଷ ଆଦି ଇତ୍ୟାଦି ସମ୍ବନ୍ଧରେ ଏହି ଖବରକାଗଜ ଗୁଡ଼ିକ ବ୍ୟାପକ ଚର୍ଚ୍ଚା କରୁନଥିବା ବେଳେ ଭାରତରେ କ'ଣ ହେଲା, ଚୀନରେ କ'ଣ ହେଲା, ରୁଷିଆରେ କ'ଣ ହେଲା, ସାଉଦି ଆରବରେ କ'ଣ ହେଲା, ଏସବୁ ପ୍ରସଙ୍ଗରେ ଆମେରିକାର ମନୋଭାବ କ'ଣ, ଏହାକୁ ଦର୍ଶାଇବା ପାଇଁ ଶତ ଚେଷ୍ଟା କରୁଥିବା କଥା ଏବେ ସାମ୍ନାକୁ ଆସିପାରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।